खूबसूरत से एक पल का किस्सा बन जाता है, खूबसूरत से एक पल का किस्सा बन जाता है, जाने कब कौन जिंदगी का हिस्सा बन जाता है। खूबसूरत से एक पल का किस्सा बन जाता है, जाने कब कौन जिंदगी का हिस्सा बन जाता है। कुछ खास लोग मिलते हैं जिंदगी में, कुछ खास लोग मिलते हैं जिंदगी में, जिनसे कभी ना बिछड़ने वाला रिश्ता बन जाता है। आदर, अभिनंदन, आभार, सत श्री अकाल। A very good evening and welcome to one and all to this absolutely wonderful, super amazing night of the great legend, the great singer, none other than Mohammad Rafi Sahib in his 44th death anniversary. ବନ୍ଧୁଗଣ, ଶ୍ରୋତାବୃନ୍ଦ, ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ 44ତମ ପୁଣ୍ୟତିଥି ମହମ୍ମଦ ରଫି ସାହେବ, ମହାନ କଣ୍ଠଶିଳ୍ପୀ ମହମ୍ମଦ ରଫି ସାହେବଙ୍କର 44ତମ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛେ। ଏହା ଆମ ପାଇଁ ବହୁତ ଖୁସିର କଥା, ସୌଭାଗ୍ୟର କଥା ଯେ ପ୍ରଥମ ଥର ପାଇଁ ବୋଲି କୋରାପୁଟ ଜିଲ୍ଲାରେ ଏହି ମ୍ୟୁଜିକାଲ ନାଇଟ୍ର ବ୍ୟବସ୍ଥା କରାଯାଇଛି। ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ସଂସ୍ଥା ତରଫରୁ, କମିଟି ତରଫରୁ। Ladies and gentlemen, thank you for your presence. Thank you for this super amazing, beautiful night arranged by the Music Galaxy Studio. Manjula Raut and Angel Beauty Parlor, madam ମଞ୍ଚରେ ପଦାର୍ପଣ କରିବେ, ଉପସ୍ଥିତ ହେଇଯିବେ। ଏହା ପରେ ପରେ ଆମ ଗଣରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଶ୍ରୋତା ବୃନ୍ଦ, ଦର୍ଶକ ବୃନ୍ଦ ଅନୁରୋଧ ରହିଲା, ଜୋରଦାର କରତାଳି ସହ ସମ୍ମାନିତ କରିବା। Thank you.
ବହୁତ ଖୁସିର ଦିନ, ଜଣେ ମହାନ ବ୍ୟକ୍ତିକୁ ଆଜି ମନେ ପକାଇବା ପାଇଁ ମହମ୍ମଦ ରଫି ନାଇଟ୍ ଆଜିର ଏଇ ପ୍ରୋଗ୍ରାମରେ ଉପସ୍ଥିତ ଏଡିଏମ୍ ସାର୍, ଆଚାର୍ଯ୍ୟ ବାବୁ, ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ମୁଁ ସ୍ୱାଗତ କରୁଛି ଏବଂ ଏଇ ଅନୁଷ୍ଠାନର ସମସ୍ତ ଡାଇରେକ୍ଟର, ପ୍ରଡ୍ୟୁସର, ସମସ୍ତ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦଉଛି। ଏଇଭଳିଆ ମହାନ ବ୍ୟକ୍ତିକୁ ମନେ ପକାଇବା ପାଇଁ ଆଜିର ଦିନରେ ଆପଣମାନେ ଏକତ୍ରିତ ହେଇକରି ଏତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମ କରିଥିବାରୁ ମୁଁ ପୂର୍ବତନ ବିଧାୟକ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏଇଭଳିଆ ଆପଣମାନ କାର୍ଯ୍ୟକ୍ରମ କରନ୍ତୁ, ଆପଣମାନଙ୍କର ସଂଗଠନ ଆଗକୁ ଯାଉ, ଏଇଟା ଈଶ୍ୱରଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଆଉ ବିଶେଷ କରି ବହୁତ ସମୟ ମଧ୍ୟ ହେଇଗଲାଣି, ଆପଣମାନେ ସେ ମହାନ ବ୍ୟକ୍ତିଙ୍କର ବିଷୟରେ କିଛି ଗୀତ ଗାନ କରିବେ କିଛି ଭାଇ ଭଉଣୀମାନେ, ତାଙ୍କ ଠାରୁ ଆମେ ଗୀତ ଶୁଣିବା। ଆଉ ଏ ସୁନ୍ଦର ସମୟ ଦେଇଥିବାରୁ, ଦିପଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଆଉ ଉପସ୍ଥିତ ସମସ୍ତେ ରହି ଏଇଭଳିଆ ମହାନ କାର୍ଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ନମସ୍କାର।
ମହମ୍ମଦ ରଫି ସାହେବଙ୍କର 44ତମ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଉପସ୍ଥିତ ଅଛି। ତେଣୁ ମୁଁ ପୁନର୍ବାର ଅନୁରୋଧ କରିବି ଆମର ଅର୍ଗାନାଇଜର, ଏହି ମ୍ୟୁଜିକାଲ ନାଇଟ୍ର ଅର୍ଗାନାଇଜର ଶ୍ରୀଯୁକ୍ତ ଏମ୍ ଦେବୀ ପ୍ରସାଦ ରାଓ, ଚିଫ୍ ଆଡଭାଇସର ଶ୍ରୀଯୁକ୍ତ ଶ୍ରୀ ମନୋଜ। ଆଉ 30 ସେକେଣ୍ଡର ମୌନ ରଖିବା, 30 ସେକେଣ୍ଡର ମୌନ ବ୍ରତ ରଖିବା। ସମସ୍ତଙ୍କୁ ଅନୁରୋଧ ରହିଲା, 30 ସେକେଣ୍ଡର ମୌନ ବ୍ରତ, ମୌନ ରଖିବା ଅନୁରୋଧ।
ସାତ ସୁରେ ବନ୍ଧା ଏଇ ଜୀବନ, ଜୀବନର ଅନେକ ରାଗ ସଙ୍ଗୀତର ରାଗ ଭଳି। ସେଇଥିପାଇଁ ବୋଧେ ସଙ୍ଗୀତ ଆଉ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଙ୍ଗୀତର ଅଦ୍ଭୁତ କ୍ଷମତା। ସଙ୍ଗୀତର ରାଗରେ ବର୍ଷା ହେଇପାରେ, ଦୀପ ପ୍ରଜ୍ୱଳନ ହେଇପାରେ, ସେ ଶ୍ରୋତା ହଉ। ସଙ୍ଗୀତର ମୂର୍ଚ୍ଛନାରେ ଭିଜିବା ପାଇଁ ଆଜି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ପ୍ରଣାମ।
वो एक अच्छे गायक तो थे ही, एक महान भी थे। ଆରମ୍ଭ କରିବା ପୂର୍ବରୁ ମୁଁ ମହମ୍ମଦ ରଫି ସାହେବଙ୍କର ଜୀବନ ସହିତ ଜଡ଼ିତ।
ଏଇ ଯେଉଁ ସୁନ୍ଦର ଭାବରେ ସମ୍ମାନିତ କରାଯାଇଛି ମାନପତ୍ର ସହ, ତ ମୋତେ ପଢ଼ିବା ପାଇଁ ଅନୁରୋଧ କରିଛନ୍ତି। ଆଉ ମୋର ଏଇଟା ଖୁସିର କଥା, ସୌଭାଗ୍ୟର କଥା ଯେ ମୁଁ ଆଜି ଏ ଜାଗାରେ ଉପସ୍ଥାପିକା ଭାବେ ଅଛି ଏବଂ ଏହି ସୁନ୍ଦର ସୁଯୋଗର ଅବସରଟିଏ ମୋତେ ଦେଇଛନ୍ତି ଶ୍ରୀ କାର୍ତ୍ତିକ ହୃଦୟରଞ୍ଜନ ସାମଲ, କୋରାପୁଟ ମହାଶୟ। ଆପଣ ପିତା ସ୍ୱର୍ଗତ କାର୍ତ୍ତିକ ସାମଲ ଏବଂ ମାତା ହେରୋନିନ ସାମଲଙ୍କ ସନ୍ତାନ ଭାବେ
ଯିବା, ମୁଁ ଚାଲିଲି।
ଏହି କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆପଣ ମାତ୍ର 12 ବର୍ଷ ବୟସରୁ ହିଁ ଗୀତ ଗାଇବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଗୀତ ରଚନା, ସ୍ୱର ସଂଯୋଜନା, ସଙ୍ଗୀତ ପରିଚାଳନା ଏବଂ ଚମତ୍କାର ଗାୟନର କୃତିତ୍ୱ ହାସଲ କରିଛନ୍ତି। ତା ଛଡ଼ା ସାକ୍ଷରତାର ଉନ୍ନତି ତଥା ସରକାରୀ କାର୍ଯ୍ୟକ୍ରମର ବହୁ ଗୁଡ଼ିଏ ଗୀତର ରଚନା ଓ ସ୍ୱର ସଂଯୋଜନା ମଧ୍ୟ କରିଛନ୍ତି। ଆପଣଙ୍କୁ କୋରାପୁଟର ସଙ୍ଗୀତ ଜଗତର ଏକ ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ମ୍ୟୁଜିକ୍ ଷ୍ଟୁଡିଓ ଗ୍ୟାଲେକ୍ସି ତରଫରୁ ସମ୍ମାନିତ କରି ଏହି ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି। ସାର୍, ବହୁତ ବହୁତ ଧନ୍ୟବାଦ।